ତୋ ମନରେ ଥିଲା ଯଦି ମିଛ ବାହାନା, କାହିଁକି କରୁଥିଲୁ ମିଛ ଛଳନା? କି ଦୋଷ କରିଥିଲି ମୋ ପ୍ରେମରେ, ଚିହ୍ନି ପାରିଲୁନି ମୁଁ ଥିଲି ଦିନେ ତୋ ହୃଦୟରେ, ତୋ ହୃଦୟରେ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଦୁନିଆରୁ ଯିବି ଚାଲି, ନଥିବ ମୋ ଛାଇ, ନଥିବ ମୋ ଛାଇ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ସଙ୍ଗୀତର ମୂଲ୍ୟବୋଧ ଅନେକ ଥାଏ, କାହିଁକିନା ଆମେ ଯେତେ ଦୁଃଖ କଷ୍ଟ ଅନୁତପ୍ତରେ ଥାନ୍ତୁ ମଧ୍ୟ ଆମେ ସଙ୍ଗୀତକୁ ଟିକେ ଗୀତ ଶୁଣିଦେଲେ ଆମ ମନଟି ଭରିଯାଏ। ଆମେ ସେଇ ଗୀତର ତାଳେ ତାଳେ ଆମେ ଆମ ନିଜକୁ ହଜେଇ ଦେଇଥାଉ। ଆମର ଯେଉଁ ଦୁଃଖ କଷ୍ଟ ଆମେ ସବୁ ଭୁଲି ଯାଇଥାଉ। ଆଉ ଏବେ ଯଦି କହିବା ଦୁଃଖ ସଙ୍ଗୀତ କଥା ଯଦି ଉଠେ, ଓଡ଼ିଆ ସଙ୍ଗୀତ ଦୁନିଆର ଜଣେ ମୁଖ୍ୟ କଳାକାର, ଯିଏକି ସଙ୍ଗୀତକାର ହ୍ୟୁମାନ ସାଗର, ଯିଏକି ଅପେରା ରାଇଜରେ ଅଛନ୍ତି, ଆଉ ତାଙ୍କ ଗୀତ ଏବେ ବି ଲୋକେ ବସ୍ରେ ହଉ, କାରରେ ହଉ, ବିଭିନ୍ନ ସଭା ସମିତିରେ ଯେଉଁଠି ଦେଖିବେ, ଟିକେ ଲିଜର ଟାଇମ୍ ଦେଖିଲେ ସେ ଗୀତଟି ଗୁଣଗୁଣ ଉଠିବେ। ଆମେ ଏମିତି ଖବର ପ୍ରସାରଣ ସମୟରେ ଯିବା ସମୟରେ ଆମେ ଗୋଟେ ସଙ୍ଗୀତ ଆମ କାନରେ ବାଜିଲା, ସତେ ଯେମିତି ଗୋଟେ ଷ୍ଟେଜ ଶୋରୁ ସଙ୍ଗୀତଟା ଆସୁଥିଲା। ଆଉ ସେ ସଙ୍ଗୀତକୁ ଶୁଣିବା ମାତ୍ରେ ଆମେ ଭାବିଲୁ, ଆରେ ଇଏ ଗାଉଛି କିଏ, କାହାର ଏ କଣ୍ଠସ୍ୱର? ଆପଣଙ୍କ ସଙ୍ଗୀତ ଶୁଣିଲା ମାତ୍ରେ ଆପଣ ବିଶ୍ୱାସ କରିପାରିବେନି କି ଏ ସଙ୍ଗୀତଟି କିଏ ଗାଉଛି। ଆରେ, ହ୍ୟୁମାନ ସାଗର ପୁଣି ଥରେ ଗୀତ ଗାଉନାହାନ୍ତି ତ? ତ ଏମିତି କହିବା ପାଇଁ ଆମେ ଦେଖିଲେ, ଆମେ ଯେତେବେଳେ ପହଞ୍ଚିଲୁ, ଆମେ ସେଠି ପାଇଥିଲୁ ଜଣେ ଆଗ ଧାଡ଼ିର ଜଣେ ଏବେ ନୂଆ କରି ଗାଉଥିବା ସଙ୍ଗୀତକାର ଶୁଭଙ୍କର। ଶୁଭଙ୍କରଙ୍କୁ ଦେଖିଲୁ ଏବଂ ତାଙ୍କଠୁ ଟିକେ ଶୁଣିବା ପାଇଁ ତାଙ୍କୁ ଦି ଧାଡ଼ି ତାଙ୍କୁ ଆମେ ଗୀତ ମଧ୍ୟ ଶୁଣିଲୁ, ଯାହା ଆପଣଙ୍କୁ ଆମେ ଶୁଣେଇବୁ ମଧ୍ୟ। ଶୁଭଙ୍କର, ଆମେ ତ ପରିଚୟ ଆପଣଙ୍କଠୁ ତ ଆମ ଦର୍ଶକ ପାଇବେ, ସବୁ ନେବେ, କିନ୍ତୁ ଯେଉଁ ଗୀତଟି ଶୁଣିକି ଆମେ ଖୁସି ହେଇଗଲୁ, ସେଇ ଗୀତର ଦି ଧାଡ଼ି ଦର୍ଶକମାନଙ୍କୁ ଶୁଣାନ୍ତୁ, ଯାହାଫଳରେ ଆମର ଯେଉଁ ଭ୍ରାନ୍ତ ଧାରଣା ଥିଲା କି ହ୍ୟୁମାନ ସାଗରକୁ ଆମେ ଶୁଣୁଛୁ, ଆଉ ଦେଖିଲା ପରେ ଆମେ ଜାଣିଲୁ ଶୁଭଙ୍କର ବୋଲି। ସେ ଗୀତରୁ ଦି ପଦ।
ନମସ୍କାର ସାର୍, ମୋତେ ଇନଭାଇଟ୍ କରିଥିବାରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ନମସ୍କାର। ମୁଁ ଦୁଇ ଲାଇନ୍ ଗାଇବାକୁ ଚାହିଁବି। ହ୍ୟୁମାନ ସାର୍ ତ ମୋ ପାଇଁ ଭଗବାନ ଥିଲେ। ମୁଁ ନିଜର ପରିଚୟ ଶୁଭଙ୍କର ଭାବରେ ସୃଷ୍ଟି କରିବାକୁ ଚାହୁଁଛି ଆଉ ଶୁଭଙ୍କର ହିଁ ହେଇକି ରହିବି। ତାଙ୍କ ସହିତ ତୁଳନା କରିବା ବି ଠିକ୍ ନୁହଁ। ମୁଁ ଦୁଇ ଲାଇନ୍ ଗାଇବାକୁ ଚାହିଁବି। ତୋ ମନରେ ଥିଲା ଯଦି ମିଛ ବାହାନା, କାହିଁକି କରୁଥିଲୁ ମିଛ ଛଳନା? କି ଦୋଷ କରିଥିଲି ମୋ ପ୍ରେମରେ, ଚିହ୍ନି ପାରିଲୁନି ମୁଁ ଥିଲି ଦିନେ ତୋ ହୃଦୟରେ, ତୋ ହୃଦୟରେ। ଏଇ ଗୀତଟିକୁ ଆପଣ ତୁଳସୀ ପାହାଡ଼ି ପ୍ରଡକ୍ସନ୍ ହାଉସ୍ରେ ଶୁଣିବାକୁ ପାଇବେ। ଏ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନସ ସାର୍, ଲେଖିଛନ୍ତି ମାନସ କୁମାର ବାରିକ ସାର୍।
ଆଚ୍ଛା, ଏଇ ଯେଉଁ ସଙ୍ଗୀତର ସାଧନା ଯଦି କହିବା, ଆପଣ ଏତେ ସୁନ୍ଦର ସଙ୍ଗୀତ ଗାଉଛନ୍ତି, ଆମେ ଯଦି ଦେଖିବା ହ୍ୟୁମାନ ସାଗର ଥିବା ଅବସ୍ଥାରେ ଆମେ ସେଭଳି ସୁଯୋଗ ମଧ୍ୟ ଆପଣ ପାଇନାହାନ୍ତି ମୋତେ ଯାହା ଲାଗୁଛି, କାରଣ ଆପଣଙ୍କ ଭଏସ୍ ଆପ୍ରୋକ୍ସିମେଟ୍ ମିଶି ଯାଉଛି। ତ ଏଇ ଯେଉଁ ସଙ୍ଗୀତର ସାଧନା କେବେଠୁ ଆରମ୍ଭ ହେଲା ଆଉ ଆପଣ କେବେ ଏବେ ପର୍ଯ୍ୟନ୍ତ କେତୋଟି ଗୀତ ଗାଇ ସାରିଲେଣି?
ମୁଁ ତ ହ୍ୟୁମାନ ସାର୍ ଥିଲାବେଳେ ବି ଆଗରୁ ବି ବହୁତ ଗୀତ ଗାଇଛି। ବହୁତ ସାରା ଗୀତ ବି ଅଛି। ଜ୍ୟୋତିର୍ମୟୀଙ୍କ ସାଙ୍ଗରେ ମଥାରେ ଦେଇ ପାଟ ଓଢ଼ଣୀ, ମାରିଦେ ମୋତେ, କାହିଁ ତା ବାଟ ଚାହୁଁ, ବହୁତ ସାରା ଗୀତ ମୁଁ ଗାଇଛି। ଆଉ ଏବେ ମାନସ ସାର୍ ବି ମୋ ଭଏସ୍ ଦେଖିକି ଡାକିଲେ ଆଉ
ସାଧନା ଆରମ୍ଭ ହେଲା କେବେଠୁ? କେବେଠୁ ଗୀତ ଆରମ୍ଭ କଲେ ଗାଇବା?
ମୁଁ ଆଜ୍ଞା 10 ବର୍ଷ ହେଲାଣି ଗୀତ ଗାଉଛି। ଆଉ ଜବ୍ କରୁଥିଲି, ମୋର ବି ଭଲ ଜବ୍ ଟିଏ ଥିଲା। ଆଉ ମୁଁ ଛାଡ଼ିକି ଏବେ ଗୀତ ଲାଇନ୍ରେ।
କ'ଣ ଲାଗୁଛି, ହଁ, ଗୀତ ଗାଇବା ପଛରେ ଆମେ ଯାହା ଦେଖୁଛୁ, ଗୋଟେ ଯିଏ ଗୀତ ଗାଏ, ଗୀତ ସଙ୍ଗୀତ ଯିଏ ଗାଉଥାଏ, ତାଙ୍କ ସେ ବରଂ ତା ପେଟ ପାଇଁ ଖାଇବା ନଥାଉ, କିନ୍ତୁ ସେ ଗୀତ ଗାଇ ଚାଲିଥାଏ। ତ ଇଏ ସାଧନା ଫଳରେ ଆପଣଙ୍କୁ କିଛି ଅସୁବିଧା ହେଉନି କି ଗୀତ ମିଳିବା ହଉ ଅସୁବିଧା ହେଲେ ପୁଣି କେମିତି ଘର ସଂସାର ପରିବାର କି ଆପଣ କେମିତି ଚଳିବେ?
ଗୀତ ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ। ମୁଁ ମୋ ଖୁସି ପାଇଁ ଗୀତ ଗାଉଥିଲି, ଗାଉଛି, ଗାଇବି। ଆଉ ଗୀତ ତ ଗାଇକି ପରିବାର ଚଳେଇ ହେବନି। ନିଜ ଖୁସି ପାଇଁ ଏଇଟାକୁ ମୁଁ ରଖିବାକୁ ଚାହୁଁଛି ସବୁଦିନ ପାଇଁ।
ଏବେ ଆପଣଙ୍କ ସହିତ ଯେଉଁ କହିଲେ ମ୍ୟୁଜିକ୍ ଡିରେକ୍ଟର ମାନସଙ୍କ ସହିତ ଆପଣ ତାଙ୍କ ଆପଣ ଆପଣଙ୍କୁ ସେ ଚାନ୍ସ ଦେଇଛନ୍ତି, ତ କେମିତି ଆପଣଙ୍କ ଗୀତ ଶୁଣିକି ଦେଲେ ଆପଣଙ୍କୁ? କେମିତି ପ୍ରଥମ ଥର ଜାଣିବାକୁ ଜିନିଷ ଚାହିଁବି, କେମିତି ଥିଲା ସଂଯୋଗ, ଆପଣଙ୍କୁ ଡାକିଲେ କିମ୍ବା ଡାକିଲା ପରେ ଆପଣ କେଉଁ ଟାଇପ୍ର ଖୁସି ହେଲେ?
ଆଜ୍ଞା, ମାନସ ସାର୍ ମୋ ଭଏସ୍ ଶୁଣିଥିଲେ ଆଗରୁ। ତାପରେ ମୋତେ ସାର୍ କଣ୍ଟାକ୍ଟ କରିବାକୁ କଣ୍ଟାକ୍ଟ କରିଥିଲେ। ମୁଁ ସାର୍ଙ୍କ ଷ୍ଟୁଡ଼ିଓକୁ ଆସିଥିଲି। ସେଇଠି ଦୁଇ ତିନିଟି ଗୀତ ରେକର୍ଡ଼ ହେଇଥିଲା। ଆଉ ସାର୍ ବହୁତ ଖୁସି ହେଇଥିଲେ, କହିଲେ ତୋ ଭଏସ୍ଟା ବହୁତ ଭଲ ଭଏସ୍, ଭଲ ଟେକ୍ସଚର୍, ଆଉ ଆଗକୁ ବି କି ବହୁତ ସାରା ଗୀତ ଆସୁଛି।
ଆଚ୍ଛା, ଯଦି କହିବା ଗୀତ ତ ଆପଣ ଗାଉଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ ଫିଜିକ୍ସ ଯାହା ଜଣା ପଡୁଛି, ଆପଣ ଗୋଟେ ହିରୋ ମେଟେରିଆଲ ଭଳିଆ। ତ ଗୀତ ପ୍ଲସ୍ ହିରୋ ଆଗକୁ କିଛି ଅଛି କି ମାଇଣ୍ଡରେ ରଖିଛନ୍ତି କି?
ନାଇଁ ଆଜ୍ଞା ସାର୍, ହିରୋ ହେବାର ନାହିଁ। ବାକି ମୁଁ ମୋ ଗୀତ ଲାଇନ୍ରେ ଆଗକୁ ଫୋକସ୍ କରିବାକୁ ଚାହୁଁଛି, ଆଗକୁ ବଢ଼ିବାର ଚାହୁଁଛି। ତ ଦର୍ଶକମାନଙ୍କର ଭଲ ପାଇବା ଆଉ ମୋତେ ଏତେ ବାଟକୁ ଆଣି କିଛି, ଏବେ ବହୁତ ସାରା ଗୀତ ବି କାମ ମିଳିଲାଣି, ଦର୍ଶକମାନଙ୍କର ଭଲ ପାଇବା ମିଳୁଛି, ଆଗକୁ ମିଳିବ ବୋଲି ଆଶା କରୁଛି।
ଯେତେବେଳେ ଆପଣ ଆପଣଙ୍କର ଆଇଡ଼ିଆଲ କାହାକୁ ମାନୁଛନ୍ତି? ଓଡ଼ିଆ ସଙ୍ଗୀତ ଦୁନିଆରେ ଆପଣ କାହାକୁ ଆଇଡ଼ିଆଲ ମାନୁଛନ୍ତି? କିଏ ଆପଣଙ୍କୁ ପ୍ରେରଣା ଦେଇଛନ୍ତି, କହିପାରିବେ?
ମୁଁ ଓଡ଼ିଆରେ ହ୍ୟୁମାନ ସାଗରଙ୍କୁ ନିଜର ଇନ୍ସପାରେସନ୍ ମାନେ, ହିନ୍ଦୀରେ ମୋର କେକେଙ୍କୁ ଇନ୍ସପାରେସନ୍ ମାନେ। ତାଙ୍କୁ ହିଁ ଦେଖିକି ମୋର ଗୀତ ଗାଇବା ମୁଁ ଚାଲୁ କରିଛି ପୁରା।
ଆଚ୍ଛା, ଆପଣଙ୍କୁ ଆଗାମୀ ଆଗକୁ କ'ଣ ରହିଛି? ଆପଣଙ୍କର ଆଶା ରହିଛି କିମ୍ବା ଗୋଟେ ଲକ୍ଷ୍ୟ ରହିଛି, ଆପଣ ସେ ଲକ୍ଷ୍ୟରେ ପହଞ୍ଚିବେ? ଯଦି କହିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଅଫେରା ରାଇଜରେ କେହି ଭାବିନଥିଲେ ଏମିତି ଗୋଟେ ଘଟଣା ଘଟିବ ବୋଲି, ତ ଆଜି ନାହାନ୍ତି ଡ୍ୟୁ ଟୁ ସେ ନିଶା ପାଇଁ ଏମିତି ସବୁ କିଛି ହେଲା। ତ ଆପଣ କ'ଣ ଭାବୁଛନ୍ତି, ସଙ୍ଗୀତ ଦୁନିଆରେ କାହିଁକି ଏମିତି ସବୁ ଘଟଣା ଘଟୁଛି? ଆଉ ଯଦି ଅଭିଜିତଙ୍କର କଥା କହିବା, ସେ ବି ସେଇ ସମାନ କଥା ହେଉଛି। ତ କ'ଣ ଏମିତି ଥାଏ ଯେ ଯେଉଁ ଗୀତିକାର ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ ନିଶାକୁ ଆପଣେଇ ନେଇଥାନ୍ତି?
ସାର୍, ସେଇଟା ତ ମୁଁ ଜାଣିନି ନିଶା ପାଇଁ ବି କ'ଣ ପାଇଁ। ତାଙ୍କର ପର୍ସନାଲ ବ୍ୟକ୍ତିଗତ ଉପରେ କମେଣ୍ଟ କରିବା ବି ଠିକ୍ ନୁହେଁ କାହାର। ଆଉ ଯେଉଁମାନେ ଏବେ ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ସଜେଷ୍ଟ କରିବାକୁ ଚାହିଁବି, ସବୁବେଳେ ଆପଣ ରିଆଜ କରନ୍ତୁ, ନିଶା ପାଣି ଠାରୁ ଦୂରେଇକି ରୁହନ୍ତୁ। ଆଉ ଭଗବାନଙ୍କ କୃପାରୁ କିଏ କେତେବେଳେ କ୍ଲିକ୍ କରିବ, ସେଇଟା କେହି କହିପାରିବେନି। ନିଜ ଉପରେ ବିଶ୍ୱାସ ରଖି କର୍ମ କରିଚାଲନ୍ତୁ, ଆଗକୁ ବଢ଼ନ୍ତୁ।
ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ସେ ପ୍ରୋଜେକ୍ଟକୁ ଭୁଲି ପାରିବେନି? ଏମିତି କିଛି ଏକ୍ସପିରିଏନ୍ସ ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ?
ସେମିତି ଏବେ ଯାଏଁ କିଛି ହେଇନାହିଁ। ଆଉ ଏବେ ବି ମୋତେ ଯାତ୍ରାରେ ଇନଭାଇଟ୍ କରିଥିଲେ ପୀୟୁଷ ନନା। ମୁଁ ଯାଇକି ସୂର୍ଯ୍ୟ ମନ୍ଦିରରେ ବି ଗାଇକି ଆସିଛି। ସିଏ ବି କହିଲେ, ତୋର ବହୁତ ଭଲ ଭଏସ୍, ବହୁତ ଆଗକୁ ଯିବୁ। ଆଉ ଏବେ ସବୁ ସମସ୍ତେ ଡାକିଲେଣି। ମୋ ଭଏସ୍କୁ ଦେଖିକି ବହୁତ ଖୁସି ଲାଗୁଛି ମୋତେ।
ଆଚ୍ଛା, ଆପଣଙ୍କର ଯଦି ଏଇ ମାନସ ଯେଉଁ କରୁଛନ୍ତି, ମାନସ ମ୍ୟୁଜିକ୍ ଡିରେକ୍ଟର ଆପଣ ପ୍ରଥମ ଥର ଯେତେବେଳେ କଲ୍ କଲେ, ଆପଣ କିଛି ଖୁସି କ'ଣ ଖୁସି ଅନୁଭବ କଲେ? କାରଣ ମାନସ ବହୁତ ହିଟ୍ ହିଟ୍ ତାଙ୍କର ସଙ୍ଗୀତ ଦେଇଛନ୍ତି। ତ ଏଇପରି ଆପଣ ଯେତେବେଳେ ତାଙ୍କ ସହିତ ଯୋଡ଼ି ହେଇକି ଗୋଟେ ଗୀତ ଗାଇଛନ୍ତି, ତ ଫାର୍ଷ୍ଟ ଯେତେବେଳେ ଆପଣଙ୍କର କ'ଣ ଥିଲା, ଯେତେବେଳେ ମାନସ କଲ୍ କଲେ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗିଲା, କାରଣ ସାର୍ ବି, ହ୍ୟୁମାନ ସାର୍ ବି ତାଙ୍କ ଗୀତ ଗାଇଥିଲେ। ବହୁତ ଭାଇରାଲ୍ ଗୀତ ସାର୍ଙ୍କର ଅଛି, ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ। ଗୀତଟି ବହୁତ ହିଟ୍ ଗୀତଟି। ମୁଁ ଯେତେବେଳେ ସାର୍ ବି ମୋତେ କଲ୍ କଲେ, ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ସାର୍ଙ୍କ ଷ୍ଟୁଡ଼ିଓ ଯାଇକି ଗାଇଥିଲି ଗୀତଟି।
ଯେହେତୁ ଆମେ ତ ଆଉ ହ୍ୟୁମାନ ସାଗରଙ୍କୁ ପାଇବା ନାହିଁ, ତେଣୁ ହ୍ୟୁମାନ ସାଗରଙ୍କର କଣ୍ଠ, ଯିଏକି ଭଗବାନଙ୍କ ଦୟାରୁ ମା ସରସ୍ୱତୀ ଆପଣଙ୍କ କଣ୍ଠରେ ବସିଛନ୍ତି ଏବଂ ଆପଣ ସେ ଗୀତ ସେଇଭଳି ଗାଉଛନ୍ତି, ହୁଏତ ଆପଣ ତାଙ୍କ ସ୍ଥାନ ନ ନେଇ ପାରିଥାନ୍ତି ନ ପାରନ୍ତି, କିନ୍ତୁ ଆପଣ ଯେଉଁ ସଙ୍ଗୀତ ଗାଉଛନ୍ତି, ଯାହା ଆମକୁ ବି ନ ଦେଖିଲେ ବିଶ୍ୱାସ କରିହେଲାନି କି ପ୍ରକୃତରେ କିଏ ଗାଇଛି ଗୀତଟି। ତ ସେଇ ତାଙ୍କରି ଗୀତ ତାଙ୍କୁ ଡେଡିକେଟ୍ କରିକି ଦ୍ୱିପଦ ଗାଇବେ।
ତୋ ମନରେ ଥିଲା ଯଦି ଏତେ ଛଳନା, କାହିଁକି କରୁଥିଲୁ ମିଛ ବାହାନା? କି ଦୋଷ କରିଥିଲି ମୋ ପ୍ରେମରେ, ଚିହ୍ନି ପାରିଲୁନି ମୁଁ ଥିଲି ଦିନେ ତୋ ହୃଦୟରେ।
ସେଇଟା କହିଲି ବା, ଜାଣିପାରିଲେନି।
ଆଜି ବି ମୁଁ ମୋ ଭଏସ୍ ଭଲ ନାହିଁ।
ଆଚ୍ଛା, ସେ ହ୍ୟୁମାନ ସାଗରଙ୍କ ଗୀତଟା ଟିକେ ଗାଇବେ, ଆଜି ରାତି ଯେଉଁ ଗୀତଟା, ଆଜି ରାତି ଗଲେ ପାଇ, ଯେଉଁଟାକି ଆମେ ଶୁଣିଛୁ ବି ଆପଣଙ୍କ କଣ୍ଠରୁ, ତ ଆଉ ଥରେ ସେ ତାଙ୍କରି ଗୀତଟା ଆପଣ ଟିକେ ଗାଇବେ।
ଆଜ୍ଞା। ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଜଳିବ ମୋ ଜୁଇ, ଦୁନିଆରୁ ଯିବି ଚାଲି, ନଥିବ ମୋ ଛାଇ, ନଥିବ ମୋ ଛାଇ।
ଧନ୍ୟବାଦ। ତ ଏବେ ଆପଣ ନୂଆ ଗୀତ ଆସୁଛି, ଏବେ ଆପଣ ଧୀରେ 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 ଗୋଟେ ଟ୍ରେଣ୍ଡକୁ ଛୁଇଁବେ। ଆପଣଙ୍କ କଣ୍ଠରେ ଏମିତି ଯାଦୁ ଅଛି, ତ ଦର୍ଶକଙ୍କ ଭଲ ପାଇବା ଏବେ ବଢ଼ିବାରେ ଲାଗିବ। ତ ଆପଣଙ୍କର କ'ଣ ସ୍ୱପ୍ନ ରହିଛି କି ଆକ୍ଚୁଆଲି ଆପଣ କେଉଁ ଲକ୍ଷ୍ୟ କ'ଣ ରଖିଛନ୍ତି, କେଉଁ ସ୍ଥାନରେ ପହଞ୍ଚିବା ପାଇଁ?
ମୋର ଲକ୍ଷ୍ୟ ଏଇଟା ଅଛି କି ମୁଁ ସମସ୍ତଙ୍କର ଭଲ ପାଇବା ମୋତେ ମିଳୁ ଆଉ ଲୋକମାନେ ମୋ ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ଆଗକୁ ନିଅନ୍ତୁ, ଏଇଟା ହିଁ ଲକ୍ଷ୍ୟ ବାସ୍।
ଆଚ୍ଛା, ଏବେ ଯେଉଁ ଗୀତଟି ଗାଇଛନ୍ତି କେଉଁ ଚ୍ୟାନେଲରେ ଆସିବ ଆଉ କ'ଣ ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ଗୀତକୁ ଭଲ ପାଇବା ଦେବା ପାଇଁ?
ଯେଉଁ ଗୀତଟି ମୁଁ ଗାଇଛି ସେଇଟା ତୁଳସୀ ପାହାଡ଼ି ପ୍ରଡକ୍ସନ୍ ଚ୍ୟାନେଲରେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ମିଛ ବାହାନା ନାଁରେ ଗୀତଟି ଆଭେଲେବୁଲ୍ ଅଛି, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ମାନସ ସାର୍ ଆଉ ଗୀତଟିକୁ ଲେଖିଛନ୍ତି ମାନସ ବାରିକ ସାର୍। ଆଉ ଆଜ୍ଞା।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଶୁଣିଲେ ଶୁଭଙ୍କର, ଯେ କି ହୁଏତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ସେ ରିପ୍ଲେସ୍ ନ କରିପାରନ୍ତି, ସେ ଯାହା ନିଜେ କହୁଛନ୍ତି ତାଙ୍କ କ୍ଷତିକୁ ଅପୂରଣୀୟ କ୍ଷତି, କିନ୍ତୁ ସେ ତାଙ୍କ ଭଳି ଗାଇବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଭଳି ମଧ୍ୟ ଗାଇଛନ୍ତି, ଯାହାଫଳରେ ଦର୍ଶକ ଏବେ ନିଶ୍ଚିତ ପକ୍ଷେ ହ୍ୟୁମାନ ସାଗରଙ୍କୁ ଯେଉଁ ଗୀତକୁ ଆଉ ଭୁଲି ପାରିବେନି। କାରଣ ହ୍ୟୁମାନ ସାଗରଙ୍କ ପଥରେ ହ୍ୟୁମାନ ସାଗରଙ୍କର ଯେଉଁ ସଙ୍ଗୀତକୁ ବଞ୍ଚେଇ ରଖିବା ପାଇଁ ଆମ ପାଖରେ ଶୁଭଙ୍କର ଆସିଯାଇଛନ୍ତି। ଶୁଭଙ୍କରଙ୍କର ଗୀତ ଆପଣଙ୍କୁ ନିଶ୍ଚିତ ପକ୍ଷେ ମନେ ପକାଇଦେବ, ସବୁବେଳେ ପାଇଁ ଆପଣଙ୍କୁ ହ୍ୟୁମାନଙ୍କୁ ମନେ ପକାଇଦେବ। ତେବେ ଏଇଭଳି ଶୁଭଙ୍କରଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ଗୀତ ଗୁଡ଼ିକୁ ଅନେକରୁ ଅନେକ ଅଧିକ ଭଲ ପାଇବା ଦିଅନ୍ତୁ ଏବଂ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।